ଲାଉ ରାଇ କରିବା ପାଇଁ ଫାଷ୍ଟ ମୁଁ ଲାଉ ଗୁଡ଼ାକ ସାଇଜ୍ କରି କାଟି ନେବି, ତା ଚୋପାକୁ ମଧ୍ୟ ଭଲସେ କ୍ଲିନ୍ କରିନେବି। ଏଠି ମସଲା ବନାଇବା ପାଇଁ ମୁଁ ଗୋଟେ ଟମାଟୋ ୟୁଜ୍ କରୁଛି। ମସଲା ପାଇଁ ଗୋଟେ ଟମାଟୋ ଆଉ କିଛି ରସୁଣ, ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଆଉ ସୋରିଷ, ଆକୁ ଗୋଟେ ପେଷ୍ଟ ବନେଇ ନେବା। ଲାଉ ରାଇ କରିବା ପାଇଁକି ମୁଁ ଏଠି କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇ ଆସିଲେ କିଛି ପଞ୍ଚୁ ଫୁଟଣ ଆଡ଼୍ କରିନେବି। ତାପରେ କାଟିକି ରଖିଥିବା ଦୁଇଟା ଛୋଟ ଛୋଟ ସାଇଜ୍ର ପିଆଜ, ତାକୁ ଏବେ ଫ୍ରାଏ କରିନେବା। ପିଆଜଟାକୁ ମୁଁ ଗୋଲ୍ଡେନ୍ ଫ୍ରାଏ ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜଟା ହାଲକା ଫ୍ରାଏ ହେଇ ଆସିଲା ପରେ ଆମେ ଯେଉଁ ମସଲାଟା ପେଷ୍ଟ କରି ରଖିଥିଲେ, ଏବେ ଏଇଟାକୁ ମୁଁ ପକାଇ ନେବି। ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ମସଲାଟାକୁ କିଛି ସମୟ ପାଇଁ ଭଲସେ କଷି ନେବା। ଏବେ ମସଲାଟା ଟିକେ କଷି ହେଇ ଆସିଲାଣି। ଆମେ ଯେଉଁ ଲାଉ ଆଉ ଆଳୁ କାଟିକି ରଖିଥିଲି, ଲାଉଟାକୁ ମୁଁ ଟିକେ ସରୁ ସରୁ ସାଇଜ୍ରେ କାଟିଛି, କାରଣ ଜଲ୍ଦି ସିଝିଯିବା ପାଇଁ। ଏବେ ଲାଉ ଆଉ ଆଳୁଟାକୁ ଆଡ଼୍ କରିନେବା। ଲାଉ ଆଉ ଆଳୁଟାକୁ ମସଲା ସହିତ ଭଲସେ କଷି ନେବା। ଲାଉରେ ଆମେ ପାଣି ଦେବା ନାହିଁ, କାରଣ ଲାଉରୁ ହିଁ ମନକୁ ପାଣି ବାହାରିବ, ତ ସେଥିପାଇଁ ତାକୁ ମୁଁ କିଛି ସମୟ ଘୋଡ଼େଇକିରି ଭଲସେ କଷି ନେବି। ଏବେ ଲାଉଟାକୁ କିଛି ସମୟ ମୁଁ ଭଲସେ କଷି ନେଇଛି। ତାପରେ ଲାଉଟାକୁ ମଝିରେ ମଝିରେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଲାଉ ଦେହରୁ କେତେ ମନକୁ ବି ପାଣି ବାହାରି ଆସିଛି। ତ ଏଥିରେ ମୁଁ ପାଣି ଦେଇନାହିଁ, ଏଇଟା ମନକୁ ଲାଉରୁ ପାଣି ବାହାରି ଆସିଛି। ଏଇ ପାଣିରେ ଲାଉଟାକୁ ଭଲସେ କଷି ନେବା ଆଉ ଲାଉଟା ବି ମଧ୍ୟ ଏଇ ପାଣି ଦେହରେ ମଧ୍ୟ ସିଝିଯିବ। ଆକୁ କିଛି ସମୟ ମୁଁ ଘୋଡ଼େଇ ନେବି। ଲାଉ ରାଇରେ ଯେତେବେଳେ କମ୍ ପାଣି ଥିବ, ମୁଁ କିଛି ବଡ଼ି ଆଡ଼୍ କରିନେଉଛି, ଯେଉଁଟାକି ମୁଁ ଆଗରୁ ସୋରିଷ ତେଲରେ ଭାଜିକିରି ରଖିଥିଲି। ଏବେ କିଛି ବଡ଼ି ଆଡ଼୍ କରିସାରିଲା ପରେ କିଛି ସମୟ ଲାଉ ରାଇଟାକୁ ଟିକେ ହାଲକା କରି ବଡ଼ି ସହିତ ମିଶାଇ ନେବି। ବଡ଼ି ସହିତ ମିଶାଇକିରି ଆହୁରି 2ରୁ 3 ମିନିଟ୍ ପାଖାପାଖି ଲାଉଟାକୁ ମୁଁ ଭଲସେ ଫ୍ରାଏ କରିନେବି। ସହିତ ଏବେ ଲାଉ ରାଇଟା ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, thank you.